10 ଅପ୍ରିଲ 2026ରେ ଜଏନ୍ କଲି। ଜଏନ୍ କଲା ପରେ ମୁଁ ଦେଖିଲି ଯେ ଲିଗାଲ ଏଜୁକେସନ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ। ସବୁ ଲ କଲେଜକୁ ଭିଜିଟ୍ କଲି, ଦେଖିଲି କେଉଁଠି ତାର ଭୁଲ ରହୁଛି, କେଉଁଠି ଆମେ ପଛରେ ପଡ଼ିଛେ, ଆମେ କେମିତି ନ୍ୟାସନାଲ ଲ ସ୍କୁଲ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ଲ ସ୍କୁଲ ସହିତ ଆମେ ଆଗକୁ କେମିତି ବଢ଼ିବା, ଏଇ ଜିନିଷ ମୁଁ ଦେଖିଲି। ଆଉ ବର୍ତ୍ତମାନ ଆଜି ଯେଉଁ ଫିଲ୍ କଲି, ଏତେ ଷ୍ଟୁଡେଣ୍ଟ ଆସୁଛନ୍ତି, ଏତେ ଷ୍ଟୁଡେଣ୍ଟ ସିନସିୟରିଟି ଅଛି, ଡେଡିକେସନ୍ ଅଛି ପଢ଼ା ପାଇଁ। ଆଉ ମୁଁ ସେମାନଙ୍କୁ ଇନ୍ସପାୟାର କଲି ଯେ with all dedication you have to work for the society, not only for yourself. ଆପଣ ନିଜ ପାଇଁ କରିବା ସାଙ୍ଗେ ସାଙ୍ଗେ ସୋସାଇଟିରେ ଆମେ ସମସ୍ତେ ମିଳିମିଶିକି କାମ କରିବା। ମୁଁ ନିଶ୍ଚିତ ମୋର ଛାତ୍ରମାନଙ୍କୁ, ପୁରା ଯେଉଁ 40ଟି ଲ କଲେଜ ଅଛି, ସମସ୍ତଙ୍କୁ ମୁଁ ଉଦ୍ବୋଧନ ଦେଉଛି ଯେ ଆମେ ସୋସାଇଟିର କାମ କରିବା। ଆମେ ପାଠ ପଢ଼ିବା ସହିତ ଆମ ସୋସାଇଟି ପ୍ରତି ବହୁତ କର୍ତ୍ତବ୍ୟ ରହିଛି। ତେଣୁ ସେଇ କର୍ତ୍ତବ୍ୟକୁ କର୍ତ୍ତବ୍ୟ କରିବା, କର୍ତ୍ତବ୍ୟକୁ ନେଇ ଆଗେ ବଢ଼ିବା।
ଲ କଲେଜର ଫାଉଣ୍ଡର କମ୍ ପ୍ରେସିଡେଣ୍ଟ। ଆଜି ଆମର ଇଣ୍ଡକ୍ସନ୍ ପ୍ରୋଗ୍ରାମ ଥିଲା ନୂଆ ପିଲାମାନଙ୍କ ପାଇଁ, LLB LLM ପିଲାମାନଙ୍କୁ। ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଆଦିତ୍ୟ ମହାପାତ୍ର ଆଜି ଯୋଗ ଦେଇଥିଲେ। ତାଙ୍କ ସହିତ ଭାଇସ୍ ଚାନ୍ସଲର ମଧୁସୂଦନ ଲ ୟୁନିଭର୍ସିଟି ମିଷ୍ଟର ଶିବରାମ ତ୍ରିପାଠୀ ଆଉ ଆମର ଡକ୍ଟର ବସନ୍ତ କୁମାର ପତି, ଯେ ଡିନ୍ ସମ୍ ୟୁନିଭର୍ସିଟିର ପ୍ଲସ୍ ଗାଇନାକୋଲୋଜିଷ୍ଟ, ସେ ଆଜି ସ୍ପିକର ହିସାବରେ ଜଏନ୍ କରିଥିଲେ। ତାଙ୍କ ସହିତ ମ୍ୟାଡ଼ାମ୍ RD ଆମର ଯେଉଁ ଅଛନ୍ତି ସିଂ ମ୍ୟାଡ଼ାମ୍, ସେ ଜଏନ୍ କରିଥିଲେ। ଆଡ଼ଭାଇଜ୍ ଲିଗାଲ ଏଜୁକେସନ୍ ପାଇଁ ଡେଡିକେଟଲି, ସିନସିୟରଲି ସବୁ ଜିନିଷ କ୍ଲାସରୁମ୍ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ଲ ପ୍ରଫେସନାଲ ଆକ୍ଟିଭିଟିଜକୁ ଯେମିତି ମେଣ୍ଟେନ୍ କରାଯିବ। ସମସ୍ତ ସବୁ ପିଲାଙ୍କୁ ଆମେ ମେସେଜ ଦିଆଯାଇଛି ଯେ ରେଗୁଲାରଲି କ୍ଲାସ୍ କରନ୍ତୁ, ରେଗୁଲାରଲି ସବୁ ଆକ୍ଟିଭିଟି ଲିଗାଲ ପ୍ରୋସେସରେ, ଲିଗାଲ ଏଡ୍ସ, ମୁଟ୍ କୋର୍ଟ ଏଗୁଡ଼ା ସବୁ। କ୍ୱାଲିଟି ଏଜୁକେସନ୍ ବା ପ୍ରାୟୋରିଟି ଦେଉଛୁ। ଆମେ ଗୋଟେ adopted village already as per the advice of the VC already start କରିଦେଇଛୁ। ଆମର କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର ଚାଲିଛି ଛତାବରରେ। ବାଇ 2027 ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ତ ସବୁ ଇନଫ୍ରାଷ୍ଟ୍ରକ୍ଚର, ଅଦର ଆକ୍ଟିଭିଟିଜ୍ ପ୍ରୋସେସ୍ ଗୁଡ଼ାକ ରେଗୁଲାରଲି ଚାଲିଛି। ଡୋନେସନ୍ କ୍ୟାମ୍ପସ୍, ଆମର ଡେଣ୍ଟାଲ କ୍ୟାମ୍ପସ୍ ଗୋଟେ ସମ୍ କୋଲାବୋରେସନ୍ ହବ ବୋଲି ପ୍ଲାନ୍ରେ ଅଛି। ଅଦର ଆକ୍ଟିଭିଟିଜ୍ ମେନ୍ ହେଉଛି ଆମେ ରିସେଣ୍ଟଲି ବି LLM students ମାନଙ୍କୁ ₹30,000 ଦିଆଯିବ ସ୍କଲାରସିପ୍। ସେଇଟା ପାଇଁ ଅଲରେଡ଼ି ପ୍ରୋସେସ୍ ଚାଲିଛି ମଧୁବାବୁଙ୍କର ଜନ୍ମସ୍ଥାନ।
ଡକ୍ଟର ସତ୍ୟପ୍ରକାଶ ସ୍ୱାଇଁ, ପ୍ରିନ୍ସିପାଲ, ଭୁବନେଶ୍ୱର ଲ କଲେଜ। ଏ ଯେଉଁ ଇଣ୍ଡକ୍ସନ୍ ଆଣ୍ଡ ଓରିଏଣ୍ଟେସନ୍ ପ୍ରୋଗ୍ରାମଟି ଆମର ହେଉଛି, ଏଇଟା ଗଲା ବର୍ଷ ବି ହେଇଥିଲା। ଏଇଟା ମେନଲି ସବୁ ଲ କଲେଜରେ ହୁଏ ଏଇଥିପାଇଁ ଯେ ଆମର ଯେଉଁ ନୂଆ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନିଅନ୍ତି, ଫ୍ରେସର୍ସକୁ ଆମେ ଯାହା କହୁଛୁ ଫ୍ରେସର୍ସ କହୁଛୁ, ବୋଥ୍ LLM and LLB, ସେମାନଙ୍କୁ ଆମେ ଗୋଟେ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ। ଆମେ କିଛି ହାଇକୋର୍ଟ ଜଜ୍କୁ, ଭାଇସ୍ ଚାନ୍ସଲରଙ୍କୁ, ସେଇଭଳିଆ କିଛି ଏକ୍ସପିରିଏନ୍ସ ଲୋକ ଡିଫରେଣ୍ଟ ଫିଲ୍ଡରେ ଅଛନ୍ତି, ଯେଉଁମାନେ ସବୁ ପର୍ସନାଲିଟି ଅଛନ୍ତି, ତାଙ୍କୁ ଡାକିକି ତାଙ୍କର ଏକ୍ସପିରିଏନ୍ସରୁ ସେମାନେ ତାଙ୍କର ଭ୍ୟୁ ଦେଇଛନ୍ତି ଯେ ଗୋଟେ ପର୍ସନ ତା ଲାଇଫରେ କେମିତି ସେ ଅଗ୍ରଗତି କରିବ, ତାର ଭିତ୍ତିଭୂମି କେମିତି ସ୍ଥାପନ କରିବ ତା କ୍ୟାରିୟର ଆରମ୍ଭରୁ। ତ ସେଇ ବାବଦରେ ଆମ କଲେଜ ତରଫରୁ ଆମର ଓନର ଯିଏ ଅଛନ୍ତି ବ୍ରହ୍ମାନନ୍ଦ ରାଉତ ସାର୍, ସେ ଏକନିଷ୍ଠ ହେଇ ଏଇ ବିଷୟରେ ସେ ମନ୍ତବ୍ୟ ଦିଅନ୍ତି। ଆମର ସେଇଭଳି କାମରେ ଆମେ ମଧ୍ୟ ତାଙ୍କୁ ସହଯୋଗ କରୁ।
ଶିବପ୍ରସାଦ ମିଶ୍ର। ମୁଁ ବର୍ତ୍ତମାନ ଅଛି CTI prosecution, East Coast Railway, Khordha Road। ବର୍ତ୍ତମାନ ଏ କଲେଜର ପୁରୁଣା ଷ୍ଟୁଡେଣ୍ଟ, ଆଲୁମିନି ବୋଲିକୁ କୁହାଯିବ। ତେଣୁକରି ଏଇ ଯେଉଁ ଇଣ୍ଡକ୍ସନ୍ କମ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଲା, ଏଥିରେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଜଷ୍ଟିସ୍ ଏ କେ ମହାପାତ୍ର ନିଜେ କହିଲେ କି ଦେଶର ରେସ୍ପନ୍ସିବିଲିଟି, ସୋସାଇଟିର ରେସ୍ପନ୍ସିବିଲିଟି ନିଶ୍ଚିତ ନେବାକୁ ପଡ଼ିବ। ତାପରେ ରେଜିଓନାଲ ମ୍ୟାଡ଼ାମ ସିଂ ମ୍ୟାଡ଼ାମ କହିଲେ ଯେ ସଦାବେଳେ ନିଜର କ୍ୟାରେକ୍ଟରକୁ, ନିଜର ମୋରାଲିଟିକୁ ସଦାବେଳେ ବଜାୟ ରଖିବେ। ତା ବାଦ ଶିବରାମ ତ୍ରିପାଠୀ ସାର୍ ମଧ୍ୟ କହିଲେ, ସେଇଠି ହେଉଛି ଭଲ ଲ ଯେଉଁଥିରେ ମୋରାଲିଟି ମିଶିକି ରହିଛି। ଏଥିରେ ଆମେ ବହୁତ ଖୁସି ଅଛୁ। ଆମେ ପୁରୁଣା ଯେତେକ ସବୁ ଆଲୁମିନି ଆୱାର୍ଡେଡ୍ ହେବାର ଥିଲା, ଆୱାର୍ଡେଡ୍ ବି ହେଲୁ। ଭାରି ଖୁସି ଲାଗିଲା, ବହୁତ କଥା ଶିଖିବାକୁ ମଧ୍ୟ ମିଳିଲା। ଏଇଭଳି ପ୍ରୋଗ୍ରାମ ଭୁବନେଶ୍ୱର ଲ କଲେଜ ଆଉ ଭୁବନେଶ୍ୱର ଲ କଲେଜର ମୁଁ ଜଣେ ପୁରୁଣା ଷ୍ଟୁଡେଣ୍ଟ ହେଇଥିବାରୁ ଏବଂ ଆମେ ପ୍ରଥମ ବ୍ୟାଚର ମଧ୍ୟ ଷ୍ଟୁଡେଣ୍ଟ ହେଇଥିବାରୁ ନିଜକୁ ଗର୍ବ ଲାଗୁଛି ଆଉ ବହୁତ
ଯେକୌଣସି ପ୍ରଫେସନାଲ କୋର୍ସରେ ଯଦି ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ପିଲାମାନେ ତାଙ୍କର ଭବିଷ୍ୟତର ମାର୍ଗ ନିର୍ଦ୍ଧାରଣ ନ କରିବେ ଏବଂ ଆସିଥିବା, ଉପସ୍ଥିତ ଥିବା ଗେଷ୍ଟ ହୁଅନ୍ତୁ ବା ଫ୍ୟାକଲ୍ଟି ହୁଅନ୍ତୁ, ତାଙ୍କୁ ଯଦି ତାଙ୍କର ପଢ଼ା ସମୟରେ ଉଚିତ ମାର୍ଗଦର୍ଶନ ନ ଦେବେ, ତାହେଲେ ଡିଗ୍ରୀଧାରୀ ମଣିଷ ତିଆରି ହେବେ, ଜାତୀୟ ଭାବନା, ତାଙ୍କର ସାମାଜିକ ଦାୟିତ୍ୱ ଯଦି ନଥିବ, ଯେକୌଣସି ପ୍ରଫେସନାଲ ଦେଶ ପାଇଁ ଗୋଟେ ଭାରି ଜିନିଷ ହେବ, ଯାହାକୁ ସମାଜ କ୍ୟାରି କରିବା ଆଗାମୀ ଦିନରେ କଷ୍ଟ ହୋଇପାରେ। ପ୍ରତ୍ୟେକ ଛାତ୍ରୀ ଯେକୌଣସି ପ୍ରଫେସନ୍ କରନ୍ତୁ, କାରଣ ବିକଶିତ ଭାରତରେ ଏମିତି କୌଣସି ପ୍ରଫେସନ୍ ନଥିବ ଯାହା ବଡ଼। ପ୍ରତ୍ୟେକ ପ୍ରଫେସନାଲ ନିଜ ଦାୟିତ୍ୱ ବୁଝନ୍ତୁ ଏବଂ ଛାତ୍ରଛାତ୍ରୀ ଭାବେ ଯଦି ନିଜକୁ ଆଜିଠୁ ତିଆରି କରିବେ, ତାହେଲେ ହିଁ ବିକଶିତ ଭାରତର ଜଣେ ନାଗରିକ ଭାବେ ନିଜକୁ ଖୁସି ମନେ କରିବେ ସେଠି ବିକଶିତ ଭାରତର ନାଗରିକ।